ବର୍ତ୍ତମାନ ଆମେ ଏସବୁ ଯେଉଁ କହୁଛନ୍ତି ମାଦକ ଦ୍ରବ୍ୟ, ଯେଉଁଟାକି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆଖପାଖରେ ବିକ୍ରି ହେଉଛି, ତା ଉପରେ ସଘନ ଚଢ଼ଉ ଜାରି ରଖିଛୁ। ଆମର ଦୁଇଟା ଯାକ ସ୍କ୍ୱାଡ଼ ଯେଉଁ ଅଛନ୍ତି, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଗୁଇନ୍ଦା ବିଭାଗ, ତାଙ୍କୁ ମଧ୍ୟ ଏଥିରେ ଆମେ ସାମିଲ ରଖିଛୁ। ଆଉ ଯେଉଁଠି ଯେତେବେଳେ ଆମେ ଖବର ପାଉଛୁ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେଉଛୁ, ତାଙ୍କୁ ଆରେଷ୍ଟ ବି କରିଛୁ ଆଉ ଆଗକୁ ମଧ୍ୟ କରିବୁ। ଆପଣ ଜାଣିଥିବେ, ଆମର ଅନରେବଲ୍ ଚିଫ୍ ମିନିଷ୍ଟର 31 ମେରୁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ନିଶା ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ତେଣୁ ଏନଫୋର୍ସମେଣ୍ଟ ସହିତ ଆମେ ବର୍ତ୍ତମାନ ସବୁ ଲେଭେଲରେ ଆୱାରନେସ୍ କରୁଛୁ, ଘରେ ଘରେ ପହଞ୍ଚୁଛୁ। ଆଉ ବେସିକାଲି ଯୁବପିଢ଼ି ଯେଉଁମାନେ କି ଆଜିକା ଦିନରେ ଦେଖାଯାଉଛି ଯେଉଁମାନେ ଷ୍ଟ୍ରେସ୍ର ଶିକାର ହେଉଛନ୍ତି, ଡିପ୍ରେସନ୍ର ଶିକାର ହେଉଛନ୍ତି, ତାଙ୍କ ପାଖକୁ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବିଭିନ୍ନ କଲେଜ ଲେଭେଲରେ ଯାଇକି ଆମେ କାହିଁକି ଗୋଟେ ଆଡୋଲେସେଣ୍ଟ କି ୟଙ୍ଗ ବୟ ଅର୍ ଗର୍ଲ ନିଶା ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସେଥିରୁ କେମିତି ସେମାନେ ସଚେତନ ହେବେ, ସେଥିରୁ କେମିତି ସେମାନେ ତାକୁ ଦୂରେଇ ରହିବେ, ତା ଉପରେ ବି ତାଙ୍କୁ ଆୱେୟାର କରୁଛୁ। ଏବଂ ସମୟ ଆସିଛି ଯେ ଏନଫୋର୍ସ ଆମେ ହଉ, ପୋଲିସ ହଉ, ଯେତିକି ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ତା ସହିତ ଆମର ମିଡ଼ିଆ ହାଉସେସ୍ ଯେଉଁଗୁଡ଼ା ଅଛନ୍ତି, ସେମାନେ ବି ଆସନ୍ତୁ, ଆଗେଇ ଆସନ୍ତୁ। ଆଉ ଯେଉଁଠି ବି ଏମିତି ହେଉଛି, ତା ଖବର ଦିଅନ୍ତୁ, ଆମେ ଏନଫୋର୍ସ କରିବୁ। ଆଉ ଯେଉଁ ପିଲାମାନେ ବି ଟିକେ ଅବାଟରେ ଯାଇଛନ୍ତି, ତାଙ୍କୁ ବି ଆମେ ଆୱେୟାର କରିପାରିବୁ।